ନମସ୍କାର, ମୁଁ ଦୁର୍ଗାଚରଣ ମହାପାତ୍ର, ସାନପଦର। ଆମର ଦୁଇଟା ଝିଅ ଏବଂ ପ୍ରଥମ ଝିଅ ନାଁ ଶିବାନୀ ମହାପାତ୍ର, ଦ୍ୱିତୀୟ ଝିଅ ନାଁ ଆଶ୍ରିତା ପୁଣ୍ୟଥୟା। ସେମାନଙ୍କର ପ୍ରଥମ ଫାଉଣ୍ଡେସନ୍, ଜନ୍ମରୁ ପ୍ରଥମ ଫାଉଣ୍ଡେସନ୍ ଆମେ ଦେଉଳିରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆରମ୍ଭ କରିଥିଲୁ ଏବଂ ସେମାନେ ସେଇଠୁ ସଫଳ ଭାବରେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ ବଡ଼ ଝିଅଟି ଆମର କୃତିତ୍ୱର ସହ ସବୁଥିରେ ଗାଁ ସ୍କୁଲରେ ଫାଷ୍ଟ ହେଇଥିଲା, ସୁନାଖଳା କଲେଜରେ ବି ଫାଷ୍ଟ ହେଇଥିଲା ଏବଂ ସେ ସ୍ୱାମୀ ବିବେକାନନ୍ଦ ନାମରେ ଥିବା ଏକ ସେଣ୍ଟ୍ରାଲ କଲେଜ, ମେଡ଼ିକାଲ କଲେଜ, ଯାହା ଆମର ଓଲଟପୁରରେ ଅବସ୍ଥିତ, ସେଇଠି ବର୍ତ୍ତମାନ ଅଧ୍ୟୟନରତ ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ଅଛି। ଏଇ 2 ମାସ 3 ମାସ ମଧ୍ୟରେ ସେ ଉତ୍ତୀର୍ଣ୍ଣ ହୋଇଯିବ। ସାନ ଝିଅଟି ନବୋଦୟ ସ୍କୁଲରେ ପାଇଥିଲା। ସାନ ଝିଅ ମଧ୍ୟ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ମେଡ଼ିକାଲ କୋଚିଂ ନେଉଛି ଏବଂ ଆମେ ଆଶା କରୁଛୁ ସେ ମଧ୍ୟ ସେଥିରେ ସଫଳତା ଲାଭ କରିବ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ସବିତା ମହାପାତ୍ର, ବଡ଼ପଥୁରିଆ ଗ୍ରାମ, ବଡ଼ପଥୁରିଆ ଆଉ ପୋଷ୍ଟ ଦେଉଳି। ମୁଁ ଜଣେ ଶିକ୍ଷୟିତ୍ରୀ। ମୋ ପୁଅ ବିକାଶ କୁମାର ସାହୁ ଆମ ଅଞ୍ଚଳର ଏଇ ଯେଉଁ ବିଜୁବାବୁ ଆଉ ଶରତ ବାବୁ ଏମାନଙ୍କ ଆନୁକୂଲ୍ୟରେ ଗଢ଼ି ଉଠିଥିବା ଗୋଟେ ପ୍ରତିଷ୍ଠାନ, ଯେଉଁ ପ୍ରତିଷ୍ଠାନରେ କି ମୋ ପୁଅ ପାଠ ପଢ଼ୁଥିଲା। ସେମାନଙ୍କର ସଦିଚ୍ଛା ଆଉ ସେମାନଙ୍କର ଆଗ୍ରହ, ଉତ୍ସାହ ଏସବୁ ନେଇକି ମୋ ପୁଅ ବହୁତ ବହୁତ ବାଟ ଆଗେଇଛି। ସେମାନଙ୍କର ଆଶୀର୍ବାଦରେ ମୋ ପୁଅ ବହୁତ ଉପରକୁ ଉଠି ଯାଇଛି।
ମୋ ନାଁ ହେଉଛି ବିଜୟ କୁମାର ରଥ, ଗ୍ରାମ ଅନ୍ତାପଲ୍ଲୀ, ପୋଷ୍ଟ ଦେଉଳି। ଆମ ଏଇ ଅଞ୍ଚଳରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଗଢ଼ି ଉଠିଛି ବହୁତ ଦିନ ହେଲା। ସେଥିରେ ମଧ୍ୟ ମୋର ଚାରୋଟି ପିଲା ପଢ଼ୁଛନ୍ତି। ବଡ଼ ଝିଅଟି ଶୁଭଶ୍ରୀ ସ୍ୱାଗତିକା ରଥ, ସିଏ ମଧ୍ୟ ଓଏଭିରେ ସେଇ ବର୍ଷ 15 ଜଣ ପିଲା ଓଏଭି ପାଇଛନ୍ତି। ଆଉ 2 ଜଣ ପିଲା ବି ଭଲ ପଢ଼ୁଛନ୍ତି। ଏ ଅଞ୍ଚଳରେ ଏଇ ଶିକ୍ଷା କେନ୍ଦ୍ରଟି ବହୁତ ଦିନ ହେଲା ଗଢ଼ି ଚାଲିଛି ଏବଂ ମୁଁ ପ୍ରତ୍ୟେକ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଏଇ ଶିକ୍ଷା କେନ୍ଦ୍ରଟି କିନ୍ତୁ ଉତ୍ତରୋତ୍ତର ଆଗକୁ ଉନ୍ନତି ହେବ, ସମସ୍ତେ ଆଗାନ୍ତୁ ଏବଂ ଏଥର ପିଲାମାନେ ଯିବା ପାଇଁ ମଧ୍ୟ ଗାଡ଼ିର ଫାସିଲିଟି ଅଛି, ଟିଚର୍ମାନେ ଭଲ ଅଛନ୍ତି ଏବଂ ଏହାର ପରିବେଶ ମଧ୍ୟ ଭଲ ଅଛି, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଗାର୍ଡ଼ିଆନ୍ସ ମାନେ। ମୁଁ ଅନୁରୋଧ କରୁଛି ଏଇ ଶିକ୍ଷା କେନ୍ଦ୍ରଟିକି କେମିତି ଉପରକୁ ଉଠିବ ଏବଂ ଆମ ପିଲାମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ପଠାଇବା ଏବଂ ଏଥିରେ ମଧ୍ୟ ଟିଚର୍ମାନେ ଭଲ ଶିକ୍ଷାଦାନ ଦେଉଛନ୍ତି। ଆମକୁ ଏଇ ମଫସଲ ଅଞ୍ଚଳରେ ମଧ୍ୟ ଏଇ ଶିକ୍ଷାଦାନଟି ଗଢ଼ିଥିବାରୁ ମୁଁ ଧନ୍ୟ ମନେ କରୁଛି।
ନମସ୍କାର, ମୁଁ ମଞ୍ଜୁଲତା ଖୁଣ୍ଟିଆ। ମୋର ଦୁଇଟି ପୁଅ, ଯେଉଁମାନଙ୍କର ନାମ ହେଉଛି ପ୍ରତ୍ୟୁଷ ଏବଂ ପ୍ରିୟାଂଶୁ। ଏ ଦୁଇ ଜଣଙ୍କ ନାଁ ମୁଁ ନେବାର କାରଣ ଏହା କି ଏ ଦୁଇ ଜଣ ଯାକ ଛାତ୍ର ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲର ନାମ ହେଉଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି। ପ୍ରତ୍ୟୁଷ ତ ଅତୀତରେ ସେଠି ପଢ଼ୁଥିଲା, ସେଠି କ୍ୱାଲିଫାଇ କରିକି ଯାଇକି ନବୋଦୟରେ ବର୍ତ୍ତମାନ ପଢ଼ୁଅଛି। ଆଉ ପ୍ରିୟାଂଶୁ ଯିଏକି ସାନ ପୁଅ, ସେ ତୃତୀୟ ଶ୍ରେଣୀରେ ପଢ଼ୁଛି। ସେ ସ୍କୁଲର ଗୁଣାତ୍ମକ ମାନ, ପାଠପଢ଼ାର ଶୈଳୀ, ଗୁରୁଜୀ ଗୁରୁମାମାନଙ୍କର ବ୍ୟବହାର, ସେମାନଙ୍କର ଶିଷ୍ଟତା, ଚାଲିଚଳନ ଆମମାନଙ୍କୁ ବେଶ ଆକୃଷ୍ଟ କରିଛି ଏବଂ ଉତ୍ସାହିତ କରିଛି ସେ ସ୍କୁଲରେ ପଢ଼ାଇବା ପାଇଁ। ବିଦ୍ୟାଳୟଟି ମୁଁ ତ ପ୍ରତ୍ୟେକ ଏଇ ଅଞ୍ଚଳର ଯେତେ ପାଖାପାଖି ମୋ ରିଲେଟିଭ୍ ଯିଏ ବି ଅଛନ୍ତି, ମୁଁ ସେମାନଙ୍କୁ ବୁଝାଏ ଯେ ଆପଣମାନେ ସମସ୍ତେ ସେଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ହିଁ ପଢ଼ାନ୍ତୁ।
ନମସ୍ତେ, ମୁଁ ମମତା ମହାନ୍ତି। ମୁଁ ମଧ୍ୟ ଜଣେ ଶିକ୍ଷୟିତ୍ରୀ ସହିତ ଜଣେ ଅଭିଭାବିକା। ମୋର ଦୁଇଟି ଝିଅ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିରେ ପାଠ ପଢ଼ିଛନ୍ତି ଏବଂ ଦୁଇଟି ଯାକ ବହୁତ ଭଲ କରିଛନ୍ତି। ସେମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ିଛନ୍ତି। ଆଉ ସ୍କୁଲର ଯେଉଁ ଯତ୍ନ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ଆମର ଯିଏ ଅଛନ୍ତି ସଭାପତି ଏବଂ ବା ଉପସଭାପତି ଆମର ବିଜୁ ଏବଂ ଶରତ ଭାଇ, ଏ ଦୁଇ ଜଣ ତ ଆମର ଫ୍ୟାମିଲିଆର ଏବଂ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଦେଖିଲେ ଏ ଅଞ୍ଚଳର ଦୁଇ ଜଣ ଯାକ ସ୍ୱନାମଧନ୍ୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ମଧ୍ୟ ଆମର ପୁଅ ଝିଅ ଭଳିଆ ଆଉ କିନ୍ତୁ ସବୁ ପିଲାମାନଙ୍କ ପାଇଁ ସେମାନେ ନିରପେକ୍ଷ ଭାବରେ ପରିଶ୍ରମ କରନ୍ତି ଆଉ ପିଲାମାନଙ୍କ ପାଇଁ ବହୁତ ପ୍ରଯତ୍ନଶୀଳ ଅଟନ୍ତି। ମୋର ପିଲାମାନେ ଦୁଇ ଜଣ ଯାକ, ବଡ଼ ଝିଅ ତୃତୀୟ ମେଧାବୃତ୍ତି ପାଇଥିଲା, ପଞ୍ଚମ ମଧ୍ୟ ମେଧାବୃତ୍ତି ପାଇଥିଲା। ତା ସହିତ ନବୋଦୟ ଏଣ୍ଟ୍ରାନ୍ସରେ ମଧ୍ୟ ସେ ବହୁତ ଭଲ ନମ୍ବର ରଖିକି କ୍ୱାଲିଫାଏ କରିଥିଲା। ଆଉ ସାନ ଝିଅ ମଧ୍ୟ ସ୍ୱସ୍ତି ସମା ସାମନ୍ତରାୟ, ବଡ଼ ଝିଅ ନାଁ ହେଉଛି ସ୍ୱସ୍ତି ପ୍ରଜ୍ଞା ସାମନ୍ତରାୟ। ଆଉ ସାନ ଝିଅ ମଧ୍ୟ ତାଙ୍କର ଯେଉଁ ଶିଶୁ ମନ୍ଦିର ସ୍ତରୀୟ ଥିଲା ମେଧାବୃତ୍ତି, ସେଥିରେ ସିଏ ତାଙ୍କର ଯେଉଁ ଜୋନ୍ ଥିଲା ସେଥିରେ ଅଲ୍ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ତୃତୀୟ ଶ୍ରେଣୀରେ ମଧ୍ୟ ସିଏ ମେଧାବୃତ୍ତି ପାଇଥିଲା, ପଞ୍ଚମ ଶ୍ରେଣୀରେ ମଧ୍ୟ ମେଧାବୃତ୍ତି ପାଇଥିଲା। ଆଉ OAV ପାଇକି ଏବେ ସେ ଦଶମ ପରୀକ୍ଷା ଦେଇଛି। ସ୍କୁଲରେ ବହୁତ ଭଲ ମୋତେ ଲାଗେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଉ କମିଟି ମେମ୍ବରମାନଙ୍କର ଆଉ ତାଙ୍କର ଯେତେ ସବୁ ପ୍ରୋଗ୍ରାମ ରହେ ବହୁତ ଭଲ, ପିଲାମାନଙ୍କ ପାଇଁ ସେମାନେ ବହୁତ ପ୍ରେରଣା ଦିଅନ୍ତି, ପିଲାମାନଙ୍କ ପାଇଁ ବହୁତ ପ୍ରଯତ୍ନଶୀଳ। ଆଉ ତାଙ୍କର ସିଲାବସଟି ମଧ୍ୟ ଅତି ସୁନ୍ଦର, ମୋତେ ବେଶୀ ଭଲ ଲାଗେ ତାଙ୍କର ସିଲାବସଟି।
ମୋର ନାମ ହେଉଛି ଶ୍ରୀ କବିରାଜ ବରିଗଞ୍ଜନ, ଘର ତୁଳସୀ ବେରେଣା। ମୋର ନାତି ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟରେ ପାଠ ପଢ଼ୁଛି। ଆଉ ଏଠି ମୁଖ୍ୟ ପରିଚାଳକ ହେଉଛନ୍ତି ବିଜୟ କୁମାର ସାହୁ। ଆମର ବଡ଼ ଗୁରୁମା, ଗୁରୁଜୀ ଭାଇମାନେ, ସେମାନେ ଭଲ ପରିଚାଳନା ସ୍କୁଲ କରୁଛନ୍ତି। ଯେତେବେଳେ ଯାହା ଆବଶ୍ୟକ ପିଲାମାନଙ୍କର ସବୁକିଛି ପୂରଣ କରୁଛନ୍ତି। ଖେଳଠୁ ଧରିକି ସ୍ପୋର୍ଟସ୍ ପର୍ଯ୍ୟନ୍ତ ସବୁ ଏଠି ଚାଲିଛି। ଆଉ ପିଲାମାନଙ୍କର ଅସୁବିଧା ସୁବିଧା ପାଠପଢ଼ାରେ ହେଲେ ସେମାନେ ସାଥୀ ସାଥୀ ଲେଟର୍ କରୁଛନ୍ତି ଗାର୍ଡ଼ିଆନ୍ ବାହାକୁ। ତେଣୁ ସୁରୁଖୁରୁରେ ସ୍କୁଲଟି ଭଲ ପରିଚାଳନା ଚାଲିଛି ଆଉ ପରିବେଶ ବି ଭଲ ଏ ସ୍କୁଲରେ ଚାଲିଛି। କିନ୍ତୁ ଆହୁରି କିଛି ଆବଶ୍ୟକ ଅଛି ସ୍କୁଲ ପାଇଁ କାମ କରିବା ପାଇଁ, କିନ୍ତୁ ତାହା ଗଭର୍ଣ୍ଣମେଣ୍ଟ ଅନୁଦାନ ନିହାତି ଦରକାର। କିଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କିଛି ଚାହୁଁନାହାନ୍ତି କି ଅନୁଦାନ ଦେଇନାହାନ୍ତି। ତେଣୁ ସେଇଟା କିଛି କାର୍ଯ୍ୟକ୍ରମ ହେଲେ ସ୍କୁଲ ପାଇଁ, ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ପାଇଁ ବଢ଼ିଆ ବହୁତ ଉନ୍ନତି ହୁଅନ୍ତା। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ସମସ୍ତଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛି, ସେମାନେ କିଛି ସ୍ୱର ଉତ୍ତୋଳନ କରନ୍ତୁ ଉନ୍ନତି ହେବା ପାଇଁ।